ଦର୍ଶକ ବନ୍ଧୁ, ବହୁତ ତୀବ୍ର ଗତିରେ ବଦଳୁଛି ଅନେକ ଦେଶର ଭୌଗୋଳିକ ପରିସ୍ଥିତି ସହ ବିଦେଶ ନୀତି ଏବଂ ରଣନୀତି। ଗୋଟିଏ ପଟରେ ଫ୍ରାନ୍ସ ଆତଙ୍କବାଦୀମାନଙ୍କର ମୁକାବିଲା କେମିତି କରିବ ଏ ଦିଗରେ ଚିନ୍ତା କରୁଥିବା ବେଳେ, ଅନ୍ୟପଟେ ଚୀନ ଦିନକୁ ଦିନ ତାର ବିସ୍ତାରବାଦୀ ନୀତିରେ କେତେବେଳେ ଆମେରିକା ତ କେତେବେଳେ ଛୋଟ ଛୋଟ ଦେଶକୁ ଧମକେଇବା ମଧ୍ୟ ଆରମ୍ଭ କରିଦେଇଛି। ଅନ୍ୟପଟେ କ୍ରୁଡ୍ ଅଏଲକୁ ନେଇ ଭାରତ ଏବେ ଯେଉଁଭଳି ରଣନୀତି ପ୍ରସ୍ତୁତ କରିଛି, ତାହା ଏସିଆର ପ୍ରାୟ ପ୍ରତ୍ୟେକ ଦେଶକୁ ଫାଇଦା ଯୋଗାଇବା ଭଳି ହୋଇଛି। ଏବଂ ସବୁଠୁ ବଡ଼ କଥା, ବ୍ରହ୍ମୋସ୍ର ଡିଲ୍କୁ ନେଇ ଏବେ ଯେଉଁ ଚର୍ଚ୍ଚାର ଖୋରାକ ଧରିଛି, ଏଥିରେ ମଧ୍ୟ ଭାରତ ଏକ ସୁଚିନ୍ତିତ ରଣନୀତି ତିଆରି କରିବାରେ ବ୍ୟସ୍ତ ରହିଛି। ନଜର ପକାଇବା ପ୍ରଥମେ ଚୀନ ଉପରେ। ଚୀନ ନିଜର ବିସ୍ତାରବାଦୀ ନୀତି ପାଇଁ ତାର ସୀମାକୁ ଲାଗିଥିବା ପ୍ରାୟ 14-15ଟି ଦେଶ ସହ ସୀମା ବିବାଦରେ ଲିପ୍ତ ଏବଂ ଖାସ କରି ଗତ 2020 ଏପ୍ରିଲ ମାସରୁ ଏଯାବତ୍ ଭାରତୀୟ ଲଦ୍ଦାଖ ସୀମାରେ ଚୀନ ଏବଂ ଭାରତ ସୈନ୍ୟ ସାମ୍ନାସାମ୍ନି ରହିଛନ୍ତି ଏବଂ ଉଭୟ ସୈନ୍ୟ ପଛକୁ ଫେରିବାର ପ୍ରଶ୍ନ ଉଠୁନାହିଁ, ଯାହା ବାସ୍ତବିକ ସ୍ଥିତି କହୁଛି। ଅନ୍ୟପଟରେ ଏବେ ଭିଏତନାମ ସୀମାରେ ମଧ୍ୟ ଚୀନ ନିଜର ଡେରା ପକାଇବା ଆରମ୍ଭ କଲାଣି। ଆଉ ଏଇ ଭିଏତନାମ ଯେଉଁ ଚର୍ଚ୍ଚାର ପ୍ରସଙ୍ଗ ରହିଛି, ଏହି ଚର୍ଚ୍ଚାରେ କୋଉଠି ନା କୋଉଠି ବ୍ରହ୍ମୋସ୍ର ଡିଲ୍ ହିଁ ସାମ୍ନାକୁ ଆସୁଛି। ଡିସେମ୍ବର ମାସରେ ଭିଏତନାମର ପ୍ରଧାନମନ୍ତ୍ରୀ ଭାରତ ଗସ୍ତ କରିଥିଲେ। ଉଭୟ ଦେଶର ଯେଉଁ କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏହି ହିସାବରେ ଭିଏତନାମକୁ ବ୍ରହ୍ମୋସ୍ ଦିଆଯିବ ଏକଥା ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ବ୍ୟସ୍ତ ହୋଇପଡ଼ିଲା ଚୀନ। କାରଣ ଚୀନ ଭଲ କରି ଜାଣିଛି କି ଭାରତର ଏଇ ଗୋଟିଏ ମିସାଇଲ ପ୍ରତି ଚୀନର କୌଣସି ତୋଡ଼ ନାହିଁ। ଏ ଏମିତି ଏକ ମିସାଇଲ ଯାହା ବାୟୁସେନା ଏବଂ ନୌସେନା ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୁଏ। ପରମାଣୁ ୱାରହେଡ଼କୁ ନେଇଯିବା ଭଳି ଏହି ମିସାଇଲ ପାଖାପାଖି 3 ମ୍ୟାକ୍ ସ୍ପିଡରେ ଯେତେବେଳେ ଟାର୍ଗେଟରେ ହାମଲା କରିବା ଦେଖାଯିବ, ସେତେବେଳେ ଭୟଙ୍କର ବିପଦ ମାଡ଼ିଯିବ ଯେଉଁଠି ଏ ମିସାଇଲ ଟାର୍ଗେଟକୁ ହିଟ୍ କରିବ। ଏହି ହିସାବରେ ଚୀନର ବାରମ୍ବାର ପ୍ରଭାବକୁ କମ୍ କରିବା ପାଇଁ ଭିଏତନାମ ଏକ ସୁଚିନ୍ତିତ ରଣନୀତି ଅନୁଯାୟୀ ବ୍ରହ୍ମୋସକୁ କିଣିବା ପାଇଁ ଭାରତ ସରକାରଙ୍କ ସହ କଥାବାର୍ତ୍ତା କରିଛି। ଭିଏତନାମ ପଟରୁ ତ ପୁରାପୁରି ବ୍ରହ୍ମୋସ କିଣିବା ପାଇଁ ଯାହା ଡିଲ୍ରେ ରହିବା କଥା ସବୁ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଭାରତ ଚିନ୍ତା କରୁଛି କି କେଉଁ ସମୟରେ ଏବଂ କିପରି ବ୍ରହ୍ମୋସର ଡିଲ୍ ଭିଏତନାମକୁ ଦିଆଯିବ ଏବଂ ଏହି ଡିଲ୍ରେ କେମିତି ବ୍ରହ୍ମୋସକୁ ଭିଏତନାମ କିଣିପାରିବ। ଅନ୍ୟପଟରେ ଫ୍ରାନ୍ସ ଏକଦା ଯିଏ ଭାରତର କଟ୍ଟର ଆତଙ୍କବାଦୀ ବିରୁଦ୍ଧରେ ଭାରତକୁ ନରମ ମନୋଭାବ ପୋଷଣ କରିବା ପାଇଁ ଉପଦେଶ ଦେଉଥିଲା, ଏବେ ଏହି ଜାଲରେ ନିଜେ ପଡ଼ି ପଡ଼ି ଛଟପଟ ହେବା ଆରମ୍ଭ ହୋଇଗଲାଣି। ପୟଗମ୍ବର ମହମ୍ମଦଙ୍କର କାର୍ଟୁନକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାପରେ ପରେ ଫ୍ରାନ୍ସରେ ଏକ ଅସ୍ଥିର ବାତାବରଣ ଗତି କରିଛି। ଏବଂ ସବୁଠୁ ବଡ଼ କଥା, ଫ୍ରାନ୍ସର ସବୁଠୁ ମୁଣ୍ଡବଥା, ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ କଟ୍ଟର ଆତଙ୍କବାଦୀ ଏବଂ ଲଗାତାର ଭାବରେ ଆତଙ୍କବାଦର ଶିକାର ହୋଇ ଚାଲିଛି ଫ୍ରାନ୍ସ। ନିକଟରେ ବୋର୍ଡୋ ସହରରେ ଏକ ଜୋରଦାର ଧମାକା ହୋଇଥିଲା। ଫ୍ରାନ୍ସର ଏହି ସହରରେ ଏତେ ଜୋରରେ ଧମାକା ହୋଇଥିଲା ଯେ ଏଥିରେ ଗୋଟିଏ ବିଲ୍ଡିଂ ଯେକୌଣସି ମୁହୂର୍ତ୍ତରେ ତଳେ ପଡ଼ିଯାଇପାରେ ଏବଂ ଅନ୍ୟ ପାଖ ଆଖର ଝରକା ସବୁ ଛିନଛତ୍ର ହୋଇଯାଇଥିଲା। ଏଥିରେ 5 ଲୋକ ଘାୟଲ ଏବଂ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଫ୍ରାନ୍ସ ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରିଚାଲିଛି ଏବଂ ଅନେକ ଲୋକକୁ ଗିରଫ କରିସାରିଲାଣି। କିନ୍ତୁ ଫ୍ରାନ୍ସ ଏବେ ଚିନ୍ତାରେ ପଡ଼ିଯାଇଛି, କେଉଁଠି କେମିତି କେତେବେଳେ ବି ଏହିଭଳି ଧମାକା ପୁନର୍ବାର ହୋଇପାରେ। ସେପଟେ କ୍ରୁଡ୍ ଅଏଲକୁ ନେଇକରି ମଧ୍ୟ ଏକ ବଡ଼ ଚର୍ଚ୍ଚା ରହିଛି। କ୍ରୁଡ୍ ଅଏଲକୁ ନେଇ ଏତେବେଳେ ଚର୍ଚ୍ଚା ରହିଛି ଯେତେବେଳେ ଓପେକ୍ର 11ଟି ଦେଶ ଏସିଆ ମହାଦେଶକୁ କ୍ରୁଡ୍ ଅଏଲର ଯେଉଁ ଦାମ ରହିଛି, ଏହାକୁ ଆଗ ଭଳି ରଖିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ କ୍ରୁଡ୍ ଅଏଲର ପ୍ରସଙ୍ଗ ସବୁଠୁ ଆରମ୍ଭ ହେଲା ଯେବେ କରୋନା ମହାମାରୀରେ ସାଉଦି ଆରବର ଅର୍ଥନୀତି ତଳକୁ ତଳକୁ ଚାଲିବା ଆରମ୍ଭ ହେଲା। ଏତେବେଳେ ଏହି କ୍ରୁଡ୍ ଅଏଲର ଖରିଦଦାର କେହି ନଥିଲେ। ନିଜର ତେଲ ବିକ୍ରି ହୋଇପାରୁନଥିବା ଦେଖି ଏବଂ ପ୍ରଡକ୍ସନ ୟୁନିଟ୍ ଗୁଡ଼ିକ କାମ କରୁଥିବା ମଧ୍ୟ ସାଉଦି ଆରବର ଚିନ୍ତାର କାରଣ ପାଲଟିଥିଲା। ଏହି ସମୟରେ ଭାରତ ସାଉଦି ଆରବରୁ କ୍ରୁଡ୍ ଅଏଲ କିଣିବା ଆରମ୍ଭ କରିଦେଇଥିଲା ଏବଂ ଲଗାତାର ଭାବରେ ଏହି ତେଲ କିଣି ଚାଲିଥିଲା। ତା ଛଡ଼ା ଆମେରିକା, ବ୍ରିଟେନ ଯେଉଁଠି ବି ଭାରତ ଏହି କ୍ରୁଡ୍ ଅଏଲକୁ ରଖିପାରିବ, ଏଭଳି ଡିପୋ ଗୁଡ଼ିକ ତିଆରି କରି ସେଠାରେ ମଧ୍ୟ ସାଉଦି ଆରବରୁ କ୍ରୁଡ୍ ଅଏଲ କିଣି ଜମା କରିଥିଲା। ସବୁଠୁ ବଡ଼ କଥା, ଏହି ସମୟରେ ସାଉଦି ଆରବର ଅର୍ଥନୀତିକୁ ଏକ ରକମ ଭାରତ ସମ୍ଭାଳି ପାରିଥିଲା। କେବଳ ସେତିକି ନୁହଁ, ଜି-20ରେ ମଧ୍ୟ ସାଉଦି ଆରବ ସହ କାନ୍ଧରେ କାନ୍ଧ ମିଳାଇ ଠିଆ ହୋଇଥିଲା ଭାରତ। ଭାରତର ପ୍ରସ୍ତାବ ଅନୁଯାୟୀ ଭାରତ କହିଥିଲା କି ଯେଉଁ ଦେଶମାନେ କ୍ରୁଡ୍ ଅଏଲ ଉତ୍ପାଦନ କରୁଛନ୍ତି, ଏମାନଙ୍କର ପ୍ରଡକ୍ସନ ରେଟ୍ କାଟଛାଟ କରିବା ଦରକାର। କାରଣ ଖରିଦାର ନଥିବା ଏବଂ ପ୍ରଡକ୍ସନର ଦାମ ଯଦି ବଢ଼ିଯିବା ବା ଉତ୍ପାଦନ ଦାମ ବଢ଼ିଗଲେ କ୍ରୁଡ୍ ଅଏଲର ଯେଉଁ ଦାମ ରହିଛି, ଏହା ରସାତଳକୁ ଗତି କରିବ। ସେତେବେଳେ ବି ଏମିତି $20 ପ୍ରତି ବ୍ୟାରେଲ ପାଇଁ ରହିଥିଲା।
ଏହି ସମୟରେ ହିଁ ସାଉଦି ଆରବ ଏବଂ ଜି-20ରେ ଦେଶମାନେ ଏହି କଥାକୁ ସ୍ୱୀକାର କରିବା ପରେ ପ୍ରାୟ 70% ଉତ୍ପାଦର ଦାମ କମିଯାଇଥିଲା। ଏବେ ଯେତେବେଳେ ପରିସ୍ଥିତି ବଦଳିଛି, ଓପେକ୍ ଯେଉଁ ସଂଘ ରହିଛି, ଯେଉଁଠି 11ଟି ଦେଶ ରହିଛନ୍ତି, ସେମାନେ ନିଷ୍ପତ୍ତି କଲେ ଯେ ଏହି ପ୍ରଡକ୍ସନ୍ କଷ୍ଟକୁ ଆହୁରି କମ୍ କରାଯାଉ ଏବଂ ଯେତେବେଳେ ପରିସ୍ଥିତି ବଦଳିବ, ତେଲର ଦାମ ଅଧିକା କରି ବିକ୍ରି କରାଯିବ। ଏବଂ କିନ୍ତୁ ଏହି ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଭାରତ କହିଥିଲା କି ଏହା ଠିକ୍ ନୁହଁ, ଏମିତି କରିବା ମଧ୍ୟ ଉଚିତ ନୁହଁ। ତେବେ ଭାରତର ଦାବି ଅନୁଯାୟୀ ସାଉଦି ଆରବକୁ ଏକଥା ମାନିବାକୁ ପଡ଼ିଥିଲା। ଏହି ହିସାବରେ ଏକ ନିଷ୍ପତ୍ତି ଅନୁଯାୟୀ ଏସିଆ ଦେଶର ଯେଉଁମାନେ ରହିଛନ୍ତି, ଦେଶମାନେ କ୍ରୁଡ୍ ଅଏଲ୍ କିଣିବେ, ସେମାନଙ୍କ ପାଇଁ ଦାମ ଅପରିବର୍ତ୍ତିତ ରହିଥିଲେ ମଧ୍ୟ ଅନ୍ୟ ଦେଶ ପ୍ରତି ଓପେକ୍ ନୂଆ ଦାମ ସ୍ଥିର କରିବ ବୋଲି ଜଣାପଡ଼ିଥିଲା। ଅବଶ୍ୟ ଭାରତର ଏ ପ୍ରୟାସରେ ପାକିସ୍ତାନ, ଚୀନ ଉଭୟ ଲାଭବାନ ହେଉଥିଲେ ମଧ୍ୟ ଏହା ଆଗାମୀ ଦିନରେ ଏସିଆର ପ୍ରାୟ ଦେଶମାନେ ଏଥିଯୋଗୁଁ ଲାଭବାନ ହେବେ ଏବଂ ଏଇଭଳି ଏକ ରଣନୀତି ଆପଣାଇ ଏସିଆ ମହାଦେଶ ପାଇଁ ଭାରତ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିଛି। ପାଖ ପଡ଼ୋଶୀକୁ ସାହାଯ୍ୟ କରିବା, ତାହା ସହ ନିଜକୁ ବଳିଷ୍ଠ କରିବାର ଏକ ପ୍ରାମାଣିକ ସୂତ୍ର ମଧ୍ୟ ଭାରତ ବାହାର କରିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।